କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହାଣ୍ଡିଭଙ୍ଗା ପଞ୍ଚାୟତ କାଠ ବାଉଁଶୁଳି ଗାଁରେ ନେତାଜୀ ବିକାଶ କମିଟି ତରଫରୁ ଆରମ୍ଭ ହୋଇଥିଲା 24 ତମ ଜାତୀୟ ସ୍ତରୀୟ କ୍ରିକେଟ ପ୍ରିମିୟମ ଲିଗ୍। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଷଣ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ଅଖିଲ ଚନ୍ଦ୍ର ନାୟକ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ ଯୋଗ ଦେଇଥିଲେ। ଏହି ଉଦ୍ଯାପନୀ ଦିବସର ଫାଇନାଲ ମ୍ୟାଚ୍ ରାଉରକେଲାର ଇରଫାନ 11 ଏବଂ ଅସୁରିଆ ଏକ୍ସାଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅସୁରିଆ ଏକ୍ସାଇକୁ 3 ୱିକେଟରେ ହରାଇ ରାଉରକେଲା ଇରଫାନ 11 ବିଜୟୀ ହୋଇଥିଲା। ଅସୁରିଆ ଏକ୍ସାଇ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 15 ଓଭରରେ 143 ରନ୍ ସଂଗ୍ରହ କରିଥିଲା। ସେହିପରି ଦ୍ୱିତୀୟ ପାଳିରେ ରାଉରକେଲା ଇରଫାନ 11 14 ଓଭରରେ 144 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ବିଜୟୀ ଟିମ୍କୁ 1 ଲକ୍ଷ ଟଙ୍କା ସହିତ ଟ୍ରଫି ଏବଂ ଉପବିଜେତା ଟିମ୍କୁ 70,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ମ୍ୟାନ୍ ଅଫ୍ the match ଭାବେ ମହମ୍ମଦ ଆକମଲଙ୍କୁ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଥିଲା। ନେତାଜୀ ବିକାଶ କମିଟିର ସଭାପତି ଜଗନ୍ନାଥ ମୋଦିଙ୍କ ନେତୃତ୍ୱରେ ଏହି ଖେଳ ଅନୁଷ୍ଠିତ ହୋଇଥିବା ବେଳେ କମିଟିର ଉପସଭାପତି କୃଷ୍ଣଚନ୍ଦ୍ର ସର୍ଦ୍ଦାର, ସମ୍ପାଦକ ମନୋଜ କୁମାର ମହନ୍ତ, ସହ ସମ୍ପାଦକ ପ୍ରସନ୍ନ କୁମାର ସର୍ଦ୍ଦାର, ହିମାଂଶୁ ଶେଖର ସର୍ଦ୍ଦାର ମଧ୍ୟ ସହଯୋଗ କରିଥିଲେ।
ବହୁତ ଖୁସି ଲାଗୁଛି। ଇଂରେଜ ନବବର୍ଷର ନୂତନ ବର୍ଷ ଅବସରରେ କେଉଁଝରବାସୀ ତଥା ଏ କାଠ ବାଉଁଶୁଣି ଯେଉଁ ମୁଁ ପାଦ ଦେଇଛି, ଏ ଆସ୍ଥାର ଜାଗା, ଏ ଆଧ୍ୟାତ୍ମିକର ଜାଗା, ଏ ରତ୍ନ ଭଣ୍ଡାର ଜାଗା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପବିତ୍ର ଭୂମି ଆସିକି ବହୁତ ଖୁସି ଲାଗୁଛି। ଯେଉଁ କାଠ ବାଉଁଶୁଣିର କ୍ଲବ୍ ପିଲାମାନେ ମୋତେ ଇନଭାଇଟ୍ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଛି। ତାଙ୍କର ବୋଧେ ଆସିବାର ଥିଲା, ବିଭିନ୍ନ କାର୍ଯ୍ୟ ବ୍ୟସ୍ତ ଯୋଗୁଁ ସେ ଆସିପାରିଲେନି। ମୋର ବି ପ୍ରୋଗ୍ରାମ୍ ଥିଲା ଆପଣଙ୍କର କାଶୀପାଳରେ, ମୁଁ ଏ ଦେଇକି ଯିବା ଆସିବା କରୁଛି ଏବେ। ତ ବହୁତ ମୋ ପାଇଁ ଏବେ ସୌଭାଗ୍ୟ ଏବଂ ଭାଗ୍ୟର କଥା, କେଉଁଝର ଭଳିଆ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ରକୁ ଆସୁଛି ଏବଂ ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ଆସୁଛି। ଏଠିକାର ଲୋକମାନଙ୍କର ପରମ୍ପରା ସଂସ୍କୃତି ପ୍ରାୟ ମୟୂରଭଞ୍ଜ ଲୋକମାନଙ୍କ ସହିତ ସମାନ ସମାନ ଅଛି। ଯେହେତୁ ବିଗତ ଦିନମାନଙ୍କରେ ଆମର ଯେତେବେଳେ ରାଜା ମହାରାଜାଙ୍କର ଟାଇମ୍ରେ ଗୋଟେ ପ୍ରୋଭିନ୍ସ ଥିଲା, ଗୋଟେ ରାଜଧାନୀ ଥିଲା, ସେଇ ହିସାବରେ ଆମର ଚାଲିଚଳନ, କଥାବାର୍ତ୍ତା, ପରମ୍ପରା, ସଂସ୍କୃତି ସବୁ ସମାନ। ତ ମ୍ୟାକ୍ସିମମ୍ ଆସୁଛି। ମୋର ସବୁ ବହୁତ ବନ୍ଧୁବାନ୍ଧବ ବି ଅଛନ୍ତି, ଚିହ୍ନାଜନା ବି ଅଛନ୍ତି, ପାର୍ଟିର କାର୍ଯ୍ୟକର୍ତ୍ତା ବି ଅଛନ୍ତି। ବହୁତ ଖୁସି ଲାଗୁଛି, ମୋତେ ସୁଯୋଗ ଦେଇଛନ୍ତି, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ।
ବାସ୍ତବରେ କହିବାକୁ ଗଲେ ଏ ଏକ ଅଭୁଲା ଦିନ। ଆମେ କେବେ ଆଶା କରିନଥିଲୁ, ନେତାଜୀ ବିକାଶ କମିଟି କାଠବାଉଁଶୁଳି କେବେ ଆଶା କରିନଥିଲା। ଦର୍ଶକମାନଙ୍କର ସହଯୋଗ, ଅତିଥିମାନଙ୍କର ବରଣୀୟ ଅତିଥିମାନଙ୍କର ଯୋଗଦାନ ଆଜି ଏ ଗ୍ରାଉଣ୍ଡକୁ ଆମକୁ ଉତ୍ଫୁଲ୍ଲିତ କରିଛି। ତାଙ୍କର ଯେଉଁ ଅନେକ କାମ ଯେଉଁ ଓଡ଼ିଶା ସରକାର ଆଜି ଦେଇଛନ୍ତି ମନ୍ତ୍ରୀମାନଙ୍କୁ, ବିଧାୟକମାନଙ୍କୁ, ତଥାପି ସେମାନେ ଆସି ଆଜି ଆମ ଗହଣରେ ଉପସ୍ଥିତ ରହି ଖେଳକୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଏ ଖେଳକୁ ଯେଉଁ ଉଦଯାପନ କଲେ, ସେଥିପାଇଁ ନେତାଜୀ ବିକାଶ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି 13 ଦିନ ଧରି ଯେଉଁ 23 ତାରିଖରୁ ଆରମ୍ଭ ହୋଇ ଆଜି 5/1/2025 ଉଦଯାପନ ଦିବସ ଶୁଭ ଅବସରରେ ନେତାଜୀ ବିକାଶ କମିଟିର ଅଗଣିତ ସଦସ୍ୟବୃନ୍ଦମାନଙ୍କୁ ଅନୁରୋଧ, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। କାହିଁକିନା ଏ ଆଜିକର ଖେଳ ନୁହେଁ, ଦୀର୍ଘ 24 ବର୍ଷର ଖେଳ। ତେଣୁ ସେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଏ ଗାଁବାଲା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଏ ପଞ୍ଚାୟତ ଅକ୍ଳାନ୍ତ ପରିଶ୍ରମ କରିଛି, କେମିତି ଏ ଖେଳ ଗୋଟେ ଉଚ୍ଚ କୋଟିର ହେଉ ସମସ୍ତେ ଆଶା କରିଥିଲେ, ସେ ଆଶା ଆଜି ସଫଳ ହେଇଛି।
Bureau report, News Alert 24x7.